ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଅର ଇଚ୍ଛା ହେଇଥିଲା, ସିଏ କିଛି ଯେଉଁ ମାନେ ଗରିବ ଲୋକମାନେ ମନ୍ଦିର ସାମ୍ନାରେ ବସୁଛନ୍ତି, ସେମାନଙ୍କୁ କିଛି ଖାଇବା ଦେବା ପାଇଁ। ମାମା, ଏତେ ଗରମରେ ସେମାନେ ବସୁଛନ୍ତି, ମୁଁ ସ୍କୁଲ ଆସିଲା ବେଳେ ଦେଖୁଛି, ଆଉ ତାଙ୍କୁ କିଛି ଖାଇବା ଦେବା ପାଇଁ ମୋର ଇଚ୍ଛା ହେଉଛି। ମୁଁ କହିଲି, ହଉ ତାହେଲେ ତୁ କେଲା ଫେଲା କ'ଣ କିଣିକି ଆଣି ଦେଇଦେ। କହିଲା, ମାମା, ତମେ ଆଜି ରୋଷେଇ କର, ମୁଁ ନେଇକି ଦେଇକି ଆସିବି। ମୁଁ କହିଲି, ହଉ। ତାପରେ ମୋ ଦ୍ୱାରା ଯାହା ବନିପାରିଲା ମୁଁ ତାକୁ ବନେଇଦେଲି। ପୁରୀ ବନେଇଥିଲି, ଫ୍ରାଏଡ଼୍ ରାଇସ୍, ଛୋଲେ, ଗୁଲାବଜାମୁନ ସବୁ ବନେଇ ଦେଇଥିଲି। କହିଲା, ଆଉ କ'ଣ ସବୁ ବନେଇବି ଜାଣିପାରିଲିନି, ୟାକୁ ସବୁ ବନେଇଦେଲି। ମୁଁ କହିଲି, ପଇସା ଦେଇଦେବୁ ଆଉ ଶୁଖା ଖାଇବା ନେଇ ଦେଇଦେ। ସତରେ ବି କେତେ ଗରମରେ ଲୋକମାନେ ବସୁଛନ୍ତି। ଆମେମାନେ ତ ଯାଉନେ ଏଠିକି, ମନ୍ଦିର ବି ଯାଇକି ଖରାରେ ଇଏ କରିପାରୁନେ, ସେମାନେ କେତେ ଗରମ ଖରାରେ ଯାଇକରି ବସୁଛନ୍ତି। ସେଥିପାଇଁ ମୁଁ କହିଲି, ହଉ, ତୋ ଇଚ୍ଛା ହଉ, ତୁ ନେଇକି ଯା। ତାର ସବୁ ସେ ପ୍ୟାକ୍ ଫ୍ୟାକ୍ କଲା, ନିଜେ ସବୁ ପ୍ୟାକିଂ କରିକିରି ନେଇକି ଦେଇକି ଆସିଲା। ଆକ୍ଚୁଆଲି ମୋ ପାଖରେ ଯେଉଁ ପ୍ୟାକିଂ କରିବା ପାଇଁ ଆଣିଥିଲି ଇଏ 50ଟା ଥିଲା, 50 ନା 60ଟା ଥିଲା, ଏଇଟା ସର୍ଟ ପଡ଼ିଲା। ପୁଣି ଖାଇବା ହାଣ୍ଡି ସବୁ ଟେକି ନେଇଯାଇଥିଲେ ଗାଡ଼ିରେ, ସେଟା ଦିଆହେଲା। ଦେଖ, ସେ ନିଜେ ନିଜେ ପ୍ୟାକିଂ କରୁଛି, ତା ଇଚ୍ଛା ମାନେ ସେ ପ୍ୟାକିଂ କରିବ। ପ୍ୟାକିଂ କରୁଛି, ନେଇକି ସମସ୍ତଙ୍କୁ ଦେଉଛି। ପଇସା ବି ତା ଯେଉଁ କଏନ୍ ବକ୍ସରେ ଥିଲା ପଇସା, ମିନି ବ୍ୟାଙ୍କ ତାକୁ ସେ କହେ, ତାର ଆମେ ଯେଉଁ ପଇସା ଦେଉ ତା କୁମ୍ପିରେ ସେ ରଖେ, ସେ ପଇସାରେ ତାର ସମସ୍ତଙ୍କୁ ଦେଲା। ମୋତେ ଖୁସି ଲାଗିଲା, ଯାହା ହଉ ତାର ଏଇସବୁ ଅଛି। ସମସ୍ତେ ଆଶୀର୍ବାଦ କଲେ, ଭଲ ଲାଗିଲା। ହଉ ଚାଲନ୍ତୁ, ସେମିତି ଆଗକୁ ଆଗକୁ ବଢ଼ି ବଢ଼ି ଯାଉ। ମୋତେ ଦେଖିକି ସମାଜ ସେବା ତାକୁ ଭଲ ଲାଗିଲା ପୁଅକୁ। ମୋ ପୁଅ ବି ତାର ମନ ଅଛି, କେଉଁ ଲୋକ ଯଦି ବି ଦୁଃଖରେ ଅଛି କ'ଣ ସେ ସହିପାରୁନି। ତାର ଆମେ ଦେଇକି ଆସି ସାରିଲୁ। ଆସି ସାରିଲା ପରେ ସମସ୍ତ ଯେତେ ଲୋକ ଥିଲେ ସମସ୍ତଙ୍କୁ ଦେଲା। ଆଉ ଯାହା ପ୍ୟାକ୍ ଆଣିଥିଲା ପୁଣି ସେମିତି ଦେଇଦେଇକି ଆସିଲା। ଏଠି ଗୋଟେ ଶନି ମନ୍ଦିର ଅଛି, ସେଠି ସମସ୍ତେ ବସନ୍ତି, ବହୁତ ଲୋକ ଆସନ୍ତି, ବହୁତ ଭିକାରୀ ଲୋକ ଏଠି ବସନ୍ତି ଶନିବାରରେ। ଏବେ ଚାଲନ୍ତୁ ଘରକୁ ଯିବା, ଘରେ ଗୋଟେ ହେଲ୍ଦି ଜୁସ୍ ବନେଇ ପିଇବା। ୱାଟରମେଲନ୍, ପୁଦିନା ପତ୍ର ଆଉ ଗ୍ରେପ୍ସ, କଳା ଲୁଣ, ଟିକେ ଚିନି ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଜୁସ୍ ବନେଇବା ପାଇଁ। ଆଉ ବାହାରେ କିଛି ମନ ହେଉନଥିଲା ଜୁସ୍ ଫୁସ୍ ପିଇବା ପାଇଁ। ଜୁସ୍ ବନେଇକି ଫ୍ରିଜ୍ରେ ଥିଲା ଆଇସ୍, ତାକୁ ପକାଇକି ଏନ୍ଜୟ କରିବା। ଆଉ ଇଚ୍ଛା ବି କିଛି ହେଉନଥିଲା କିଛି ଖାଇବା ପାଇଁ, ଗରମରେ ମାନେ ଦେହଟା ଗୋଟେ ଅବାଗିଆ ଲାଗୁଥିଲା। ସେ ଗ୍ରେପ୍ସ ପଡ଼ିଛି ବୋଲି କଲର୍ଟା ଚେଞ୍ଜ ହେଇଯାଇଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଆମେ ଘରେ ରିଏଲ୍ ବନାଉଛେ ତ ପାଣି ଫାଣି କିଛି ନାହିଁ, ତ ଟେଷ୍ଟ ଅବଭିୟସଲି ଲାଗିବ। ଆଇସ୍ କ୍ୟୁବ୍ ପକାଇଦେଲି, ତାପରେ ଗୋଟେ ପୁଦିନା ପତ୍ର ରଖିକି ତାକୁ ସଜେଇ ନେଲି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଆଗେ ପିଇଦେବା। ତାର ଅହିରା କହିଲା, ମୁଁ ମାର୍କେଟ ଯିବି। ମୁଁ ସନ୍ଧ୍ୟାବେଳେ ଟିକେ ମାର୍କେଟ ବାହାରିଥିଲି, ସେ କହିଲା ମୁଁ ଯିବି। ମୁଁ କହିଲି ଚାଲ। ଆଇସ୍କ୍ରିମ୍ ଖାଇପାରୁନି, ତା ପୁଅ ଖୋଇଦେଉଛି। ତାର ଦରକାର ସବୁ ice cream, orange colour, white colour, ଯେଉଁ କଲର୍ ବାଲା ଆଇସ୍କ୍ରିମ୍ ତା ସେଇଟା ହିଁ ଦରକାର। ଆଉ ଚକୋଲେଟ୍ ବାଲା ଆଇସ୍କ୍ରିମ୍, ଯେଉଁଟା କଲର୍। ତାପରେ ତାକୁ ପୁଅ ଖୋଇଦେଉଛି, ସେ ଖାଇପାରୁନି। ତା ମୋ ସହିତ ଗଲା ମାର୍କେଟ। ଦେଖନ୍ତୁ, ଯାଉଛି, ଡଷ୍ଟବିନ୍ ହାତ ପୁରେଇ ଦେଉଛି। ପାଖ ମାର୍କେଟ ବୋଲି ଆମେ ଯାଇଥିଲୁ ସ୍କୁଟିରେ। କହୁଛି ମୁଁ ଯିବି, ବାଏ ବାଏ କହିଦେଉଛି, କାକା କା ସାଥ ଯିବି।
ଆଚ୍ଛା ଆଚ୍ଛା, ଧୀରେ ଧୀରେ।
ଘରକୁ ପଳେଇ ଆସିଲୁ।
ଧୀରେ ଧୀରେ।
ସେ ଆସୁଛି ଫୁଲେଇ ହେଇ, ଭାରି ଫୁଲେଇ ଖଣ୍ଡେ ଫୁଲେଇ ହେଇ ଆସୁଛି।
ଡ୍ୟାନ୍ସ କରିଦେ। ଆଚ୍ଛା, ଧୀରେ ଧୀରେ।
ପୁରା ମଜା ନେଇ ନେଇ ଆସୁଛି ସେ। ପୁଅ ତାକୁ କହିଲା, ତାକୁ ABCD କହିଲେ ଚକୋଲେଟ୍ ଦେବି। ସେ ତାକୁ କହୁଛି ABCD, ସେ ତାକୁ ଚକୋଲେଟ୍ ଦେବ।
E F G H I J K L M N O P Q R S T U V.
ପୁଣି ପୁଅ ଡେରି ମିଲ୍କ ଚକୋଲେଟ୍ ଦେବ, ତାକୁ ୱାନ୍ ଟୁ କହ।
X.
ଏଟା ୱାନ୍ ଟୁ କହିବ ଏବେ।
Y. Z. Le. 2, 3, 4, 5, 6, 7, 8, 9, 10. Le.
Thank you ball. ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଅହିରା ଫୁଲେଇ ହେଉଛି ଏଠି, ଚକୋଲେଟ୍ ଦେଖାଉଛି ମୋତେ।